ଓ ଭାବର ଅବର୍ଣ୍ଣନୀୟ ମୁହୂର୍ତ୍ତ। ଭକ୍ତଟିଏ ଲୀଳାମୟୀଙ୍କୁ ଅଶ୍ରୁଳ ନୟନରେ ଜଣାଉଛି ଅନ୍ତରର ଅପ୍ରକାଶିତ ଦୁଃଖକୁ। ଆଉ ଏଠି ଭକ୍ତଟିଏ ଯେମିତି ଆତ୍ମବିଭୋର ହୋଇଯାଉଛି ଜଗତକର୍ତ୍ତାଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରି। ଖାଲି ରାଜ୍ୟ କି ଦେଶ ନୁହେଁ, ବିଦେଶରୁ ବି ଛୁଟି ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଲୋକାରଣ୍ୟ ହୋଇଉଠିଛି ବଡ଼ଦାଣ୍ଡ। କାହାର କେମିତି ଭାବ, କେମିତି ଭଙ୍ଗୀ, ଏଇ ଯେମିତି ଅଗଣିତ ଭକ୍ତଙ୍କ ଭିଡ଼ ଭିତରେ ସ୍ପଷ୍ଟ ବାରି ହୋଇ ପଡ଼ୁଛନ୍ତି ହନୁମାନ ଓ ମହାଦେବ ବେଶଧାରୀ ଦୁଇ ଭକ୍ତ।
ପ୍ରଭୁ ସବୁ ଜାଣିଛନ୍ତି, ସିଏ ଅନ୍ତର୍ଯାମୀ, ତାକୁ ସବୁ ଜଣା। ମୁଁ କ'ଣ କହିବି ଆଉ।
ମୁଁ 2010ରୁ ଆସୁଛି। ଜଗନ୍ନାଥଙ୍କର ଆଦେଶ ହେଲା, ରାମଙ୍କର ଅବତାର ନେବେ ଜଗନ୍ନାଥ, ରାମଙ୍କର ମନ୍ଦିର ତିଆରି ହେବ ଅଯୋଧ୍ୟାରେ।
ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥାରୂଢ଼ ହେବାବେଳେ ତ ତିନି ରଥ ଆଗରେ ଜଳଜଳ ହୋଇ ଦିଶୁଥିଲା ଓଡ଼ିଆ ଶାସ୍ତ୍ରୀୟ ନୃତ୍ୟର ସମ୍ଭାର। ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ମହାରୀ, ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟର ତାଳେ ତାଳେ ନିଜକୁ ହଜାଇ ଦେଇଥିଲେ ଭକ୍ତରୂପୀ ନୃତ୍ୟଶିଳ୍ପୀ। ଖାଲି ଓଡ଼ିଆ ନୁହନ୍ତି, ଛନ୍ଦମୟ ବିଦେଶୀ ଭକ୍ତ ରୂପୀ ଶିଳ୍ପୀଙ୍କ ପାଦର ଝଙ୍କାରରେ ବି ମୁଖରିତ ହୋଇ ଉଠିଥିଲା ବଡ଼ଦାଣ୍ଡ।
Lord Jagannath is our Father, He is our Lord, He is everything for us. He is the Lord of our heart. So we are coming here because we cannot enter to the mandir. So we are coming here to take His darshan, to take His blessing.
He is the Lord of the universe. We pray that we come every year and take His blessings, and all His blessings are for our Gurudev, His Holiness Radhanath Swami Maharaj.
ବିଶ୍ୱନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତଙ୍କୁ ଟିକେ ସେବା ଯୋଗାଇ ଦେବାକୁ ଯେମିତି ପଣ କରିଥିଲେ ସ୍ୱେଚ୍ଛାସେବୀ। ଗରମ ଓ ଗୁଳିଗୁଳିରୁ ଆଶ୍ୱସ୍ତି ଦେବାକୁ କିଏ ପାଣି ଛିଞ୍ଚିବାରେ ଲାଗିଥିଲେ ତ ଆଉ କିଏ ଅସୁସ୍ଥ ଭକ୍ତଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନାରେ ପହଞ୍ଚାଇବାରେ ନିୟୋଜିତ ହୋଇ ନିଜକୁ ଧନ୍ୟ ମଣୁଥିଲେ।
ଏଇଟା ଆମେ କରୁନୁ, ଆକ୍ଚୁଆଲି ଏଇଟା ଜଗନ୍ନାଥ କରାଉଛନ୍ତି, ଆମେ ଖାଲି ମାଧ୍ୟମ, ଆମେ ଆଉ କିଛି ନୁହଁ। ଆମର ଏ ସେବାଟା କେବଳ ଆମ ମାଧ୍ୟମରେ ଯାଉଛି, ଆଉ କିଛି ନାହିଁ।
ମହାପ୍ରଭୁଙ୍କ ଏ ଦିବ୍ୟଯାତ୍ରା ଦର୍ଶନ ସାଙ୍ଗକୁ ଆଶିଷ ପାଇଁ ସୁଯୋଗକୁ ହାତଛଡ଼ା କରିନଥିଲେ ଭିଭିଆଇପି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ଓ ବହୁ ମନ୍ତ୍ରୀଙ୍କ ସମେତ ବିଧାୟକ ପହଞ୍ଚିଥିଲେ ପୁରୀରେ।
प्रभु जगन्नाथ ने जो अपनी सृष्टि बनाई है, रचना बनाई है, ये पूरा ब्रह्मांड बनाया है, वो उसको देखने के लिए अपने घर से निकला है कि जितना मैंने सुंदर बनाया था वो सुंदर है कि नहीं।
My best wishes to everyone on the occasion of the Rath Yatra.
ପ୍ରଭୁଙ୍କର ଦର୍ଶନ ଲାଭ କରିପାରିଛି। ଆମ ଓଡ଼ିଶାରେ ସମସ୍ତଙ୍କ ପାଖରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସଫଳତା ପହଞ୍ଚୁ।
କେହି ରାଜା ନୁହଁ, କେହି ରଙ୍କ ନୁହଁ, ରାଜା ଓହ୍ଲେଇକି ଆସୁଛନ୍ତି, ଭଗବାନ ଓହ୍ଲେଇକି ଆସୁଛନ୍ତି ଭକ୍ତଙ୍କ ପାଖକୁ। ୟାଠୁ ବଡ଼ ସନ୍ଦେଶ ଆଉ କ'ଣ ହେଇପାରିବ ଆଜ୍ଞା?
ମୁଁ ତ ଛାତ୍ର ବେଳୁ ପ୍ରତିବର୍ଷ ପ୍ରଭୁ ଡୋରି ଲଗାନ୍ତି, ମୁଁ ଆସି ଭିଡ଼ିବା ସୁଯୋଗ ପାଏ। ମୁଁ କ୍ଲାସ୍ 6 ବେଳୁ 60 ବର୍ଷ ହେଲାଣି ଆସୁଛି।
Bureau report, OTV.